ପଟକ କୋଉଠି ରଖିଛୁ? ସିଧା ସିଧା ସେ ସୁନା ଚୁଡ଼ି ଦେ, ନହେଲେ ଆଜି ମୁଁ ତତେ ମାରିବି।
ତମେ ମତେ ଯେତେ ମାରିଲେ ବି ମୋ ଶ୍ୱଶୁରଙ୍କର ଶେଷ ସନ୍ତକ ମୁଁ ତମକୁ କେବେ ବି ଦେଇପାରିବିନି।
ସୁନା ଚୁଡ଼ି ଦେ। ସୁନା ଚୁଡ଼ି ନ ଦବୁ, ମୁଁ ମଦ ପିଇବି କେମିତି ବେ?
ତମକୁ ଟିକେ ଲାଜ ଲାଗୁନି? ଘରେ ଯାହା ସବୁ ଗହଣା ଥିଲା ସବୁ ତ ବିକି ଭାଙ୍ଗି ମଦ ପିଇଦେଲ। ଶେଷରେ ଏଇ ସୁନା ଚୁଡ଼ି ଦି ପଟ ପଛରେ କାହିଁକି ପଡ଼ିଛ? 6 ମାସର ଛୁଆଟାକୁ ନେଇ ମୁଁ କେମିତି ଚଳୁଛି?
ଆରେ, ସେସବୁ ମୋର ଜାଣିବା ଦରକାର ନାହିଁ। ମଦ ଅଛି ମାନେ ମୋର ସବୁ ଅଛି। ସୁନା ଚୁଡ଼ି ଦି ପଟ ଦେ କହୁଛି।
ନାଇଁ ନାଇଁ, ମୁଁ ଦେବିନି।
ମୁଁ ଦେଖୁଛି, ଭଲରେ ତୁ ସେ ସୁନା ଚୁଡ଼ି ଦି ପଟ ଦବୁନି।
ନା, ମୁଁ ଦେବିନି। ତମେ ମତେ ମାରିଦିଅ।
ଏ ବାବୁ, ଆପଣ ମୋ ଘରେ?
ସେ କଥାଟା ପରେ, ମତେ ଆଗ କହ, ତୋ ସ୍ତ୍ରୀକୁ ମାରୁଛୁ କାହିଁକି?
ନାଇଁ।
ଆରେ, ଏତିକି ବୁଝି ପାରୁନାହାନ୍ତି ସାର୍, ମଦ ପିଇବା ପାଇଁ ପାଖରେ ପଇସା ନଥିବ, ସେଥିପାଇଁ ତା ସ୍ତ୍ରୀକୁ ମାଗୁଥିବ, ଆଉ ଟଙ୍କା ନ ଦେବାରୁ ତା ସ୍ତ୍ରୀକୁ ମାରୁଥିବ।
ଆରେ, ସାମାନ୍ୟ ମଦ ଟୋପା ପାଇଁ ତୋ ସ୍ତ୍ରୀକୁ ଏମିତି ଗାଈ ଗୋରୁଙ୍କୁ ପିଟିଲା ପରି ମାରି ପାରୁଛୁ? ତୋର ଯଦି ଟଙ୍କା ଦରକାର, ମତେ କହିଥାନ୍ତୁ, ମୁଁ ତୋତେ ଟଙ୍କା ଦେଇଥାନ୍ତି। କଥା କଥାକେ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବାଟା ମୁଁ ଆଦୌ ପସନ୍ଦ କରେନି।
ଜାଣିନାହାନ୍ତି ବାବୁ, ଏ ଶାଲି ମାଇକିନିଆ ମୋର ସବୁ କାମରେ ବାଧା ଦଉଛି। ଆଚ୍ଛା, ଆପଣ କହିଲେ ବାବୁ, ମୁଁ କଣ ତା ବୋପା ପଇସାରେ ମଦ ପିଉଛି?
ଆଉ ଛାଡ଼ ସେ କଥା, ଏଇନେ ଟଙ୍କା, ଆଉ ମାଧବୀ ଦେହରେ ଯେମିତି କେବେ ହାତ ନ ଦଉ।
ନାଇଁ, ତମେ ସେ ଟଙ୍କା ତାକୁ ଫେରେଇ ଦିଅ, ଫେରେଇ ଦିଅ ତାକୁ।
ଚୁପଚାପ। ବେଶୀ ଯଦି ପାଟି କରିବୁ, ତୋ ଦେହରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି। ବାବୁ, ମୁଁ ଯାଉଛି, ଆପଣ ମୁଁ ଆସିଲା ପର୍ଯ୍ୟନ୍ତ ଏଠି ଥାଆନ୍ତୁ। ମୋ ବାବୁ ଏଠି ରହିଲେ ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ। ଆଉ ଯଦି କିଛି ଅସୁବିଧା ହୁଏ,
ଯେତେ ଡାକିଲେ ବି ସିଏ ଆଉ ପଛକୁ ଫେରିବନି, କାରଣ ରୁକୁଣା ରଥ ପରା ଅଡ଼ା
ଚୁପ୍ କରନ୍ତୁ। ପର ସ୍ତ୍ରୀର ନାଁ ଧରି ଡାକିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଚାଲିଯାଆନ୍ତୁ।
ଚାଲିଯିବାକୁ ମୁଁ ଆସିନି ମ୍ୟାଡାମ।
ଏଇଥିପାଇଁ ନରୋତ୍ତମ ଦାସ କହି ବହୁତ ସାଲା ଆଚ୍ଛା ନେଇ। ଏଇ ସାମାନ୍ୟ କଥାଟା ବୁଝିପାରୁନାହାନ୍ତି ସାର୍। ଆମ ବାବୁଙ୍କ ସାଥିରେ ହସ ଖୁସି ହେବା ପାଇଁ ତୋ ସ୍ୱାମୀକୁ ଟଙ୍କା ଦେଇ ମଦ ପିଇବାକୁ ପଠେଇ ଦେଇଛୁ।
ସ୍ୱପ୍ନ କେବେ ଆପଣଙ୍କର ସତ ହବନି, କାହିଁକି ନା ସବୁ ନାରୀ ବେଶ୍ୟା ନୁହନ୍ତି।
ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ତମର ତ ଘରେ ଭଉଣୀ ଥିବେ, ତମ ଭଉଣୀ ତ ଗୋଟେ ନାରୀ, ତମ ସ୍ତ୍ରୀ ତ ଗୋଟେ ନାରୀ, ତମ ଝିଅ ତ ଗୋଟେ ନାରୀ। ଯାଅ, ସେଇମାନଙ୍କୁ ଦେହରୁ ଲୁଗା କାଢିଦେଇ ମନ ଭରି ଉପଭୋଗ କରିବ, ଯାଅ।
ଏତେ ଶୀଘ୍ର ଚାଲିଯିବ? ଟିକେ ବାଘ ବଜାରି ଖେଳ ଖେଳିବ। ତୁ ଏ ଜହର ଦେହର ହାତ ମାରିଦେଲୁ। ଜହର ଜହର ବୋଲେ ବିଷ, ମଦ ଛୁଇଁଲେ ରିଆକ୍ସନ, ଆଉ ପିଇଲେ ମରଣ। ତତେ ଆଜି ଏମିତି ଚୋଟ ମାରିବ, ତୋ ଦେହରେ ବିଷ ଭରିଦବ, ଯେଉଁ ବିଷ ଦ୍ୱାରା ତୁ ଖାଲି ଜଳିବୁ। ଆଲୋ ମୁଁ ନନ୍ଦଲାଲ, ଜାତିରେ ଗଉଡ଼ ପିଲା, ମୋ ବେକରେ ତୁଳସୀ ମାଲା।
ମୁଁ ତୋ ପାଖରେ କି ଦୋଷ କରିଥିଲି ପଶୁ? ଏ ସମାଜ ଆଗରେ ତୁ ମତେ କଳଙ୍କିନୀ ସଜେଇ ଦେଲୁ। ଜବାବ ଦେ ପଶୁ, ତୁ ମତେ ଜବାବ ଦେ।
ଜବାବ ନେବୁ ତାହେଲେ ଶୁଣ, ତୋ ସ୍ୱାମୀ ମୋ ଠାରୁ ଟଙ୍କା ନିଏ ସବୁଦିନ ମଦ ପିଇବା ପାଇଁ, ତୋରି ଭଳି ସୁନା ହରିଣୀ ଠାରୁ ମଧୁ ଶୋଷଣ ପାଇବା ପାଇଁ ମୁଁ ତାକୁ ମଦୁଆ ସଜେଇ ଦେଇଛି। ଆଉ ବେଶୀ ପାଟି କରିବୁ ତ 20,000 ଟଙ୍କା ଦେଇ ତୋ ଡେଡ୍ ବଡିଟାକୁ ନର୍ଦ୍ଦମାରେ ଫିଙ୍ଗି ଦେବାକୁ ବେଶୀ ସମୟ ଲାଗିବନି।
କାରଣ ତୋ ସ୍ୱାମୀ ହଉଛି ଆମ ହାତର ଖେଳନା କଣ୍ଢେଇ। ଆମେ ରିମୋଟ ବଟନ ଯେମିତି ଦାବିବୁ, ସିଏ ସେମିତି ନାଚିବ।
ବରଂ ନେଇନେ 20,000 ଟଙ୍କା, କିଛି ଦିନ ଚାଲିଯିବୁ ଆଉ ଭାବିବୁ ଏଇଟା ତୋ ଦେହର ଦାମ। ନରଦମ।
ସେଇ ଅମଣିଷଟା ମତେ କଳଙ୍କିନୀ ସଜେଇ ଦେଇଗଲା। ଏ ସମାଜ ଆଗରେ ମତେ ଅସତୀ ସଜେଇ।
ମାଧବୀ, ତମେ ଏ କଣ କହୁଛ ମାଧବୀ?
ଛୁଇଁ ପାରିବନି ମତେ। ମୁଁ ତୁମ ସ୍ତ୍ରୀ ହେଇନାହିଁ, ମୁଁ ଗୋଟିଏ ବେଶ୍ୟା ହେଇଯାଇଛି।
ମାଧବୀ, ଯାହା ହେଲେ ବି ତମେ ମୋ ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ସ୍ୱାମୀ? ତମ ଭଳିଆ ଅମଣିଷ ପଶୁ କେବେ ମୋ ସ୍ୱାମୀ ହେଇପାରିବନି। ଏଇ, ତମର ଟଙ୍କା ଦରକାର ନା? ପେଟେ ମଦ ପିଇବ, ଯାଅ, ଚାଲି ଯାଅ।
ନା ମାଧବୀ,
ଆମେ ସମାଜର ସବୁ ପୁରୁଷମାନଙ୍କୁ ବୁଝେଇ ଦେଇ କୁହ, ସାମାନ୍ୟ ଟଙ୍କା ପାଇଁ ତମେ ତମ ସ୍ତ୍ରୀକି କେମିତି ଅସତୀ ସଜେଇ।
ଯେତେ ଯାହା ପାରୁଛ ତମେ ମତେ ଗାଳି ଦିଅ। ମୁଁ ମାନୁଛି, ସାମାନ୍ୟ ପାଇଁ ମଦ ପାଇଁ ମୁଁ ଆଜି ସମାଜର ସବୁଠାରୁ ତଳ ସ୍ତରକୁ ଖସି ଯାଇଛି। ମୋର ମାନବିକତାକୁ ମୁଁ ହରେଇ ବସିଛି। ତଥାପି ତମେ ମତେ କ୍ଷମା ଦବନି ମାଧବୀ?
କ୍ଷମା? ତମ ଭଳି ସ୍ୱାମୀକୁ କେବେ କ୍ଷମା ଦେଇପାରିବିନି। ତମେ ମତେ ଅସତୀ ସଜେଇ ଦେଇଛ, ତମେ ମୋ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଦେଇଛ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ତମେ କଣ କହୁଛ ମାଧବୀ?
ମୁଁ ଠିକ କହୁଛି। ମୁଁ ଯଦି ଏ ଘରର କୁଳବୋହୂ ହେଇ ପିତୃପୁରୁଷକୁ ପିଣ୍ଡ ଦେଇପାରିଲିନି, ତୁଳସୀ ଚଉରାରେ ସଞ୍ଜ ଦୀପ ଜାଳିପାରିବିନି, ତାହେଲେ ଘରେ କୁଳବୋହୂ ହେଇ ମୋର ମୂଲ୍ୟ କଣ?
ତଥାପି ମୁଁ କହିବି, ତମେ ହଉଛ ମୋ ସ୍ତ୍ରୀ।
ନାଇଁ, ତମ ଭଳି ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ସମ୍ପୂର୍ଣ୍ଣ ଭଲ। ଏଇ, ତମର ଏଇ ସୁନା ଚୁଡ଼ି ଦରକାର ଥିଲା ନା? ଏଇ ନିଅ, ଏଇ ନେଇଯାଅ ତମ ଶଙ୍ଖା, ଆଉ ନେଇଯାଅ ତମ ସିନ୍ଦୁର।
ଆରେ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଆରେ ମାଧବୀ, ମୁଁ ପରା ତମର ସ୍ୱାମୀ।
ସ୍ୱାମୀ? ସ୍ୱାମୀ ସବୁର ଅର୍ଥ କଣ ତମେ ଜାଣିଛ? ସ୍ତ୍ରୀର ସୁଖ ଦୁଃଖରେ ସେ ସମଭାଗୀ ହୁଏ। ସ୍ତ୍ରୀକୁ ସୁରକ୍ଷାର ବାଡ଼ ଦେଇ ତାକୁ ଜଗି ରୁହେ। ହେଲେ ତମେ ମତେ ସୁରକ୍ଷା ଦେବା ବଦଳରେ ପରପୁରୁଷ ପାଖରେ ମତେ ଭେଟି ଦେଇଦେଲ। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଆଜିଠୁ ତମେ ମୋ ପାଇଁ ପରପୁରୁଷ।
ମାଧବୀ, ଶୁଣି ପାରୁଛ? ଆରେ, ମୋ ପାଇଁ ନହେଲା ନାହିଁ, ଅତି କମରେ ସେ 6 ମାସର କଅଁଳା ଶିଶୁର କଥା ଟିକେ ରଖ। ତମ ଛାତିର ଅମୃତ ପାଇବା ପାଇଁ ସେ କେମିତି କଇଁ କଇଁ ହେଇ କାନ୍ଦୁଛି।
ମୋର ଏଇ
ତା ମୁହଁକୁ ଟିକେ ଚାହଁ।
ଏଇ ଅମୃତଟା ମୋର ପରା ଆଜି ବିଷ ହେଇଯାଇଛି।
ମାଧବୀ,
ଏଇ ବିଷଟାକୁ ପିଇ ସେ ବଞ୍ଚିବ କେମିତି?
ମାଧବୀ, ତମେ ମା ହେଇ ଏ କଥା କହିପାରୁଛ?
ମତେ ବାଧ୍ୟ କରିଛ। କାଲି ସକାଳେ ଯେତେବେଳେ ସେ ଛୁଆ ଜାଣିବ ତା ମା ଗୋଟେ କଳଙ୍କିନୀ, ଏ ସମାଜ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବ ତ? ସେ ମତେ ବିଦ୍ରୂପ କରି କହିବ। ସେଇଥିପାଇଁ କହୁଛି, ଛୁଆଟା ତମରି ପାଖରେ ରହୁ।
ମାଧବୀ, ସେ ଯେତେବେଳେ ବଡ଼ ହବ ଆଉ ପଚାରିବ ତା ମା କିଏ,
କହିବ ତା ମା ମରି ଯାଇଛି।
ନାଇଁ ମାଧବୀ, ମୁଁ ମାନୁଛି ମୁଁ ତମକୁ କିଛି ଖୁସି ଦେଇପାରିନି, ହେଲେ ମୁଁ କଥା ଦଉଛି ମାଧବୀ, ଆଜିଠାରୁ ମୁଁ ଆଉ ମଦ ପିଇବି ନାହିଁ। ତମକୁ ସବୁବେଳେ ଖୁସି ଆଉ ଶାନ୍ତିରେ ରଖିବାକୁ ଦେବି। ମୁଁ କଥା ଦଉଛି ମାଧବୀ, ମୋ କଥା ତୁମେ ବିଶ୍ୱାସ କର।
ସୁଖ, ସୁଖ ମତେ ଏମିତି ଦେଲ ଯେ ବସି ଖାଇଲେ ବି ଏ ସୁଖ ମୋର ସରିବନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବା ପାଇଁ ମୁଁ ତମ ହାତ ଧରିଥିଲି, ହେଲେ ତୁମେ କଣ କଲ? ମତେ ଦୁଃଖର ସମୁଦ୍ର ଭିତରକୁ ଠେଲି ଦେଲ। ମୁଁ ଜାଣିଛି ଆଜିଠୁ ଲୁହ ପିଇ ମତେ ବଞ୍ଚିବାକୁ ପଡିବ, ସେଥିପାଇଁ ମୋର ଦୁଃଖ ନାହିଁ, କାହିଁକି ନା ମୋ ଜୀବନର।